ସାଉଥରେ ମାନେ ଏମିତି ନଥାଏ ଡିଜାଇନଟା, ଏଇଟା ଟିକେ ଅଲଗା ଅଛି।
କି ଏଇଟା
ଆଉ
ଆଉ ଦେଖନ୍ତୁ ଏପଟେ ଗୋଟେ
ଗୋଟେ କୌଣସି
ସେ ଗଛଟା ଗୋଟେ ଦେଖନ୍ତୁ, ଏଇଟା କ'ଣ,
ଏ ଗଛରେ ଦେଖନ୍ତୁ ଗୋଟେ ଅଛି, ଗୋଟେ
ଫୁଲ ଇଏ ହେଇଥିବ।
ୟାର କ'ଣ ମହିମା ଅଛି ଗୋଟେ ସେ କହୁଥିଲେ, ଆମେ ଏତେ ବୁଝିପାରିଲୁନି।
ମହିମା ଅଛି। ହଁ, ସେଇଟା ଭିଡ଼ିଓ ଆପଣ ଦେଖିଲେ, ଫୁଲ୍ ଭିଡ଼ିଓ ଦେଖିଲେ ମହିମା। ଦେଖନ୍ତୁ କେତେ ବଡ଼ ସୁନ୍ଦର।
ଏଇଟା ବହୁତ ପୁରୁଣା ମନ୍ଦିର ନା, 180 ବର୍ଷ ପୁରୁଣା ନା?
ହଁ, 180 ବର୍ଷ ପୁରୁଣା ମନ୍ଦିର। ଦେଖନ୍ତୁ ଏ ଗଛରେ କିଛି ମହତ୍ଵ ଅଛି। ଆଉ ସେପଟେ ଗୋଟେ ବହୁତ, ହଁ, ସେପଟେ ଦେଖନ୍ତୁ, ସେପଟେ ଗୋଟେ ଅଛି ଯେ ଗୋଟେ ଗେଟ୍ ଗୋଟେ ଅଛି।
ଏଟା ପତ୍ର ବି ଜମା ନାହିଁ। ବଡ ଗେଟ୍ ଗୋଟେ ଅଛି ମାନେ, କିନ୍ତୁ ଯେହେତୁ ଆମେ ରାତି ହେଇଗଲାଣି ଆମେ।
ଦେଖନ୍ତୁ ଗେଟ୍ଟା ମୁଁ ଦେଖୁଛି ଆପଣ। ହଁ, ଆଉ ଜୟ ଜଗନ୍ନାଥ, ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ଶନିବାର ଅଲରେଡ଼ି। ବର୍ଷା ତ ହେଉଥିଲା, ସକାଳୁ ବର୍ଷା ହେଉଥିଲା, ସେଥିପାଇଁ କୁଆଡ଼େ ଯାଇ ହେଉନଥିଲା। ବାହାରିକି ବସିଥିଲୁ, ଗୋଟେ ଯାଇ ହେଉନଥିଲା। ସେଥିପାଇଁ 4ଟା ହେଇଗଲାଣି ଆଉ ତ କୁଆଡ଼େ ଯାଇଗଲାଣି, ଯାଇ ୱାଟରଫଲ୍ ଯାଇଗଲାଣି। ସେଥିପାଇଁ ଆମେ ମନ୍ଦିରକୁ ପ୍ଲାନ୍ କଲୁ, ଯିବୁ ବୋଲି ପ୍ଲାନ୍ କଲୁ। ଆଉ ଚାଲନ୍ତୁ, ଆମେ ଏବେ ଇସ୍କନ ମନ୍ଦିର ଯାଉଛୁ। ଇସ୍କନ ମନ୍ଦିର ଆଉ 4ଟା ମନ୍ଦିର ବୁଲିବାର ଅଛି। ଆଉ କେଉଁ କେଉଁ ମନ୍ଦିର ଯାଉଛୁ ଆପଣ, ଆଉ କେଉଁ କେଉଁ ମନ୍ଦିର? ଇସ୍କନ ମନ୍ଦିର, ରାଜରାଜେଶ୍ୱରୀ ମନ୍ଦିର, ଆହୁରି କ'ଣ ମନ୍ଦିର ସବୁ ଅଛି। ଆଉ ଚାଲନ୍ତୁ ଯିବା। ଆଉ କେତେ ଦୂର ଏଠୁ ଆମ ରୁମ୍ଠୁ ଫାଷ୍ଟ ଟେମ୍ପୁଲଟା ଅଛି 15 କିଲୋମିଟର ବନଶଙ୍କରୀରେ। ଆଉ ସେଇଠୁ ଆମେ ଚାଲନ୍ତୁ ଯିବା। ଆଉ ଏଠି କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଏଠୁ ଆମ ରୁମ୍ଠୁ ସେଠି ଅଛି 15 କିଲୋମିଟର। ଆଉ ଆମେ ସେଠି ଗଲା ପରେ ଦେଖିବୁ କ'ଣ କ'ଣ ଅଛି ମନ୍ଦିରରେ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଫାଇନାଲି ଆମେ ତେଲ ପେଟ୍ରୋଲ ତେଲ ପକେଇଦେଲୁ। ଏବେ ଯିବା, କାରଣ 4:30 ହେଇଗଲାଣି, ଟାଇମ୍ ହେଇଗଲାଣି ବହୁତ ବି। ସାଙ୍ଗକୁ ୱେଟ୍ କରିছে ଆସିବେ ବୋଲି, ଆସିଲେ ଯିବା। ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ଖରା ହେଲାଣି ପ୍ରବଳ ମାତ୍ରାରେ। 5ଟା ବେଳେ ଖରା ପ୍ରବଳ ହେଲାଣି ପୁଣି। କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ତା ଠିକ୍ ଠିକଣା ନାହିଁ। ପାଗ କେତେବେଳେ ଠିକ୍ ଠିକଣା ରହୁନାହିଁ ତାର। ଆମେ ମନ୍ଦିର ଗଲେ ଦେଖିବୁ କେମିତି କ'ଣ ଅଛି। ଏଇଠୁ ଆଉ ଏଇ ଆମ ରୁମ୍ ଠାରୁ ଥିଲା 15 କିଲୋମିଟର, ଆମେ ତେଲ ପକେଇଲୁ 3 କିଲୋମିଟର ଆସିକି। ତାପରେ ଏବେ ଆଉ 11 କିଲୋମିଟର ଅଛି, ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଫାଇନାଲି ଆମେ ପହଞ୍ଚିଗଲୁ ଇସ୍କନ ମନ୍ଦିର ପାଖରେ। ଆଉ ଭାଇ ଆମ ସାଙ୍ଗରେ ଚାଲିଛନ୍ତି, ଆଉ ଆଗରେ ଆମ ଦୁଇ ହିରୋଇନ ଚାଲିଛନ୍ତି। ଆଉ ଆମେ ଯାଉଛୁ ଯେ ମନ୍ଦିର ଭିତରେ, ରାଜେନ୍ଦ୍ର ଗୋବିନ୍ଦ ଟେମ୍ପଲ ଆମେ ଯାଉଛୁ ତାର ଭିତରେ।
ଏଇଟା ଦେଖ ଇସ୍କନ। ଆରେ ଆମେ ଆଉ
ଏଠି କାର୍ ପାର୍କିଂ ସବୁ ପାର୍କିଂ ମାର୍କିଂ ଅଛି। ଚାଲନ୍ତୁ ଯିବା ଭିତରେ।
ପାଖରେ ଛିଡା ହବା ନହେଲେ।
ଚାଲୁନ। ଫାଇନାଲି ଆମେ ବି ଚାଲିଲୁ। ଆମ ପଛରେ ଚାଲିଛନ୍ତି, ବହୁତ ପାହାଚ ଅଛି।
ଆମେ ଅଛୁ,
ଆମ ପଛରେ ସବୁ ଚାଲିଛନ୍ତି ତିନି ଜଣ। ଚାଲନ୍ତୁ ଯିବା, ବହୁତ ବାଟ, ଆହୁରି ବହୁତ ସିଢ଼ି ଚଢ଼ିବାକୁ ପଡ଼ିବ।
ପାହାଚରେ
ଠାକୁରଙ୍କ ଜୋତା ରଖିବା ପାଇଁ ଷ୍ଟାଣ୍ଡ ଅଛି, ପଇସା ନେଉଛନ୍ତି, ଗୋଟେ ହଳକୁ 2 ଟଙ୍କା ନେଉଛନ୍ତି। ଚାଲନ୍ତୁ ଯିବା ଉପରକୁ। ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଭାବରେ। ଦେଖନ୍ତୁ ଉପରକୁ କାରୁକାର୍ଯ୍ୟ ହେଇଛି। ଦେଖଉଛି ପରା। ଏ ଭାଇ କୁଆଡ଼େ ଗଲେ? କେତେ ଉପରୁ ଅଛି ଦେଖନ୍ତୁ ପୁରା।
ଏଇଠି ଆମେ ଠିଆ ହବା।
ବାପରେ, କେତେ ଖାଲି ଘର, ଖାଲି ବିଲ୍ଡିଂ ପରେ ବିଲ୍ଡିଂ, ଆଉ କିଛି ଦେଖାଯାଉନି, ଆଉ କିଛି ବି ଦେଖାଯାଉନି।
ଏଟା ହାଇଟରେ ଅଛି ନା।
ଦେଖନ୍ତୁ କେତେ ଖାଲି ବିଲ୍ଡିଂ, ଖାଲି ବିଲ୍ଡିଂ, ଆଉ କିଛି ବି ଦେଖାଯାଉନି।
ସେଇଟା ଗୋଟେ କଣ ଗୋଟେ ଇଏଟା ଫ୍ୟାକ୍ଟ୍ରି ଟାଇପର କି କଣଟା ଗୋଟେ, ସେ ଯୋଉ ଚାରିଟା ଇଏ ଆପାର୍ଟମେଣ୍ଟ ନା, ପୁରା ଟାୱାର ଭଳିଆ ଠିଆ କରିଦେଇଛି ଚାରିଟା।
କୋଉଟା ଭାଇ, ଉପରଟା? ଏ ଆପାର୍ଟମେଣ୍ଟଟା ଭାଇ, ଆପାର୍ଟମେଣ୍ଟଟା ପୁରା ଆପାର୍ଟମେଣ୍ଟଟା। ଦେଖନ୍ତୁ ଖାଲି ଆପାର୍ଟମେଣ୍ଟ।
ତାକୁ ଡର ଲାଗିବ।
କାଇଁ ଡର ଲାଗିବ, ସେ ଅଭ୍ୟାସ ହେଇଯିବ, ସବୁ ଅଭ୍ୟାସ ହେଇଯିବ। ରହିଲେ ଆମେ ଦର୍ଶନ ପାଇଁ ବି ଯାଉଛୁ। ଚାଲନ୍ତୁ ଯିବା, ଦର୍ଶନ ପାଇଁ ଯିବା। ଦର୍ଶନ ଦେଖିବା ଠାକୁରଙ୍କୁ କେମିତି କ'ଣ। ଦେଖନ୍ତୁ ଏଇଟା ହେଲା ଏଣ୍ଟ୍ରି ଗେଟ୍। ଗଲାବେଳକୁ ଦୁଇଟା ବସିଛି। ବହୁତ ଭଲ କାରୁକାର୍ଯ୍ୟ ହେଇଛି ପୁରା, କବାଟ ମବାଟ ବହୁତ ଭଲ କାରୁ। ଆଁ, କ'ଣ କହୁଛ? ଏଇଟା ଛାଞ୍ଚର କରାହେଇଛି, ଛାଞ୍ଚ ଦିଆହେଇଛି। ଆଁ, ଦେଖନ୍ତୁ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ଭିଡ଼ିଓ ମୁଁ କରିପାରୁନି, ବଟ୍ ଯାହା ଅଳ୍ପ ଅଳ୍ପ ଦେଖାଉଛି। ବହୁତ ଭଲ କାରୁକାର୍ଯ୍ୟ, ସମସ୍ତେ ଆସନ୍ତୁ ବୁଲିକି ଥରେ ୱାନ୍ସ ଯାଆନ୍ତୁ, ବହୁତ ଭଲ କାରୁକାର୍ଯ୍ୟ। ଫାଇନାଲି ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ପଳେଇବା, କାରଣ ଆଉ ଗୋଟେ ଜାଗା ପାଖରେ ଯିବାର ଅଛି ମନ୍ଦିର।
ବହୁତ ଭଲ କାରୁକାର୍ଯ୍ୟ ହେଇଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଡ଼ ଜାଗାରେ ବି ହେଇଛି। ଚାଲନ୍ତୁ ଯିବା। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ହରେ କୃଷ୍ଣ। ଏଠି ଭୋଗ ବି ଦଉଛନ୍ତି, ପ୍ରସାଦ ବି ଦଉଛନ୍ତି, ପ୍ରସାଦ ବି ନେଇପାରିବେ, ଖାଇପାରିବେ ଏଠି। ଇସ୍କନ, ହଁ, ରାଜଧା ରାଜ ଗୋବିନ୍ଦ ଟେମ୍ପଲ, କୃଷ୍ଣା ନାଲି ଟାୱାର, କନକପୁରା ରୋଡ। ଦେଖନ୍ତୁ ସେଇଠି ଜାଗାଟା। ଏଠି ଆମେ ଚାଲିଲୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଲେଖା ହେଇଛି। ହରେ ରାମ ହରେ ରାମ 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 ହରେ ହରେ। ଫାଇନାଲି ଆମେ ପଳେଇ ଆସିଲୁ ଏବେ। ବହୁତ ଗାଡ଼ି ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି, ବହୁତ ଗାଡ଼ି। ବାଙ୍ଗାଲୋର ପାଖାପାଖିରେ ବହୁତ ଲୋକ ହେଉଛନ୍ତି। ଆପଣ ଆସନ୍ତୁ, ଏଣ୍ଟ୍ରି ଫି କିଛି ବି ନାହିଁ, ଖାଲି ଓନ୍ଲି ଜୋତା ପାଇଁ 2 ଟଙ୍କା ନେଉଛନ୍ତି, ଆଉ ଗାଡ଼ି ପାଇଁ 20 ଟଙ୍କା, ବାଇକ୍ ପାଇଁ 20 ଟଙ୍କା ନେଉଛନ୍ତି। ଆପଣ ଆସନ୍ତୁ, ଭଲ ଜାଗା, ବୁଲିକି ଯାଆନ୍ତୁ ବାଙ୍ଗାଲୋରରେ ଓନ୍ଲି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ ଜାଗାଟା, ଦେଖନ୍ତୁ ପୁରାପୁରି ମନ୍ଦିରଟା ଦେଖନ୍ତୁ, କେତେ ବଡ଼ ଉପରେ ମନ୍ଦିର ଅଛି, ବହୁତ ଉପରେ। ଆଉ ପାଗ ବି ଭଲ ଅଛି, ଏତେ ବି ସନ୍ଧ୍ୟା ଟାଇମ୍ ହେଲାଣି, ଭଲ ଲାଗୁଛି, ପବନ ଦଉଛି, ଭଲ ଲାଗୁଛି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଡ଼ ପ୍ଲେସ୍ଟା, ବହୁତ ବଡ଼ ଏରିଆରେ କରିଛି। ଚାଲିଲୁ ପୁଣି ଆଉ ଗୋଟେ ଓମକାର ପାଖରେ ଗୋଟେ ଅଛି, 7 କିଲୋମିଟର ଅଛି, ସେଠିକି ଯାଉଛୁ ଦେଖିବା ପାଇଁ। ସେଠି କ'ଣ କ'ଣ ଅଛି, ସେଠି ବି ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି। ସେ ମନ୍ଦିର ଉପରେ ଅଛି। ଆକାଶର ପୁରା କେମିତି ଅଛି, ପୁରା ଆକାଶର ପାଗଟା ବହୁତ ଭଲ ଅଛି। ଏଠି ଗାଡ଼ି ରଖିବା ପାଇଁ ପାର୍କିଂ ଅଛି। ପୁରା ପରିଷ୍କାର, କ୍ଲିନ୍, ପୁରା କ୍ଲିନ୍ ଅଛି। ଏଠି ଭାଇ ଆସୁଛନ୍ତି, ସନ୍ଧ୍ୟା ଆସୁଛି, ଆଉ ସାଙ୍ଗ ଆସୁଛି, ଦୀପା ଆସୁଛି। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଆଉ ଗୋଟେ ଆମେ ଯିବା ପୁଣି ଇସ୍କନ। ମୁଁ ଦେଖେଇଦେଲି ଆପଣଙ୍କୁ ଇସ୍କନ ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଦେଖିପାରିଲିନି, ବେଶିକି ଦେଖିପାରିଲିନି। ଆଉ ଆମେ ଚାଲିଲୁ ପୁଣି ଅଲଗା ଓମକାରକୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଓମକାର ଟେମ୍ପଲରେ। ଏବେ ଉପରକୁ ଯିବା ପାଇଁ ରାସ୍ତା। ଏଠି ଗେଟ୍ ଫି ସେମାନେ ନେଉଛନ୍ତି ବାଇକ୍ ପର୍ ହେଡ୍ 10 ରୁପିସ୍। ତ ଏବେ ଚାଲନ୍ତୁ ଯିବା, ଆମେ ମନ୍ଦିର ଉପରକୁ ଯାଉଛୁ। ତ ଆପଣମାନଙ୍କୁ ଦେଖୁଛି, ଗାଡ଼ି ବି ଯାଇ ହେଉଛି। ଇଏ ହେଲା ଓମକାର ଟେମ୍ପଲର ତ୍ରିଶୂଳ।
You have arrived.
ମନ୍ଦିର କୋଉଟା? ଆଗକୁ ମନ୍ଦିର, ଏଠି ଗାଡ଼ି ରଖିବା।
ଫାଇନାଲି ଆମେ ଓମକାରରେ ପହଞ୍ଚିଗଲୁ। ଏବେ ସନ୍ଧ୍ୟାଟା ହେଇଗଲା, କାରଣ ଆମେ ଏଠୁ ଯାଇଥିଲୁ, ଇସ୍କନ ଯାଇଥିଲୁ, ସେଥିପାଇଁ ଲେଟ୍ ହେଇଗଲା। ଦେଖନ୍ତୁ, ପାଖରେ ପହଞ୍ଚିଲା ପରେ ରାସ୍ତାଟି ଭଲ ନାହିଁ ଏଠି ଟିକେ। ପହଞ୍ଚିଲା ପରେ ଇସ୍କନ ଠାରୁ ଏଠୁ 5 କିଲୋମିଟର ବାଟ ଓମକାର। ଦେଖନ୍ତୁ ସେ ତ୍ରିଶୂଳ ଦେଖନ୍ତୁ, କେତେ ବଡ଼ ତ୍ରିଶୂଳ ଦେଖନ୍ତୁ, ତ୍ରିଶୂଳ, ଠାକୁରଙ୍କ ତ୍ରିଶୂଳ ଅଛି ବହୁତ ବଡ଼। ମୁଁ ଆପଣ ଭଲସେ ଦେଖୁଛି ତ୍ରିଶୂଳଟା। ତ୍ରିଶୂଳ ଦେଖନ୍ତୁ, କେତେ ବଡ଼ ତ୍ରିଶୂଳ ଅଛି। ଚାଲ, ଏଇଠି ଆମର ଲୋକ ବସି ଠିଆ ହେଇଛନ୍ତି ସବୁ। ଯିବା? ହଁ, ଆସ ଆସ। ପାହାଚ ଚାଲ, କେତେ ପାହାଚ ବେଶୀ ଚଢ଼ିବାକୁ ପଡ଼ିବ ଟିକେ ମନ୍ଦିରରେ। ମନ୍ଦିର ଦେଖନ୍ତୁ, ଏଠି ସିଢ଼ି ଚଢ଼ିବାକୁ ପଡ଼ିବ। ଏଠି ସିଢ଼ି ଅଛି, ସିଢ଼ି ଚଢ଼ିବାକୁ ପଡ଼ିବ। ଏଠି ସିଢ଼ି ଚଢ଼ିବା ପାଇଁ ରାସ୍ତାଟି ଭଲ ନାହିଁ। ଦେଖନ୍ତୁ, ରାସ୍ତା ଟିକେ ଭଲ ନାହିଁ। ଦେଖନ୍ତୁ, ରାସ୍ତା ଟିକେ ଗଭର୍ଣ୍ଣମେଣ୍ଟ ବନଉନାହିଁ। ଆଉ ଏପଟେ ସବୁ ମନ୍ଦିର ଅଛି। ଏପଟେ ଚଢ଼ିବା ପାଇଁ ଭଲ ସିଢ଼ି ଅଛି, ଚଢ଼ିବା ବଡ଼ ବଡ଼ ସିଢ଼ି ଅଛି ଚଢ଼ିବା ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ସିଢ଼ି ଚଢ଼ିକି ଆସୁନି। ସେପଟେ ମନ୍ଦିର, ସେପଟେ ମନ୍ଦିର ବହୁତ ବଡ଼ ମନ୍ଦିର, 180 ବର୍ଷର ପୁରା ମନ୍ଦିର ଉପରେ ବହୁତ। ଚାଲନ୍ତୁ ଯିବା। ଥକିଗଲେଣି ସିଢ଼ି ଚଢ଼ି ଚଢ଼ି। ଫାଇନାଲ୍ ଉଠି ଆସିଲୁ। ଏଟା ଦେଖନ୍ତୁ ଲେଖା ହେଇଛି ପ୍ଲିଜ୍ ଲିଭ୍ ଇନ୍ ଫଟୋ। ଏଇଟା ଆମେ ଏଣ୍ଟ୍ରି କଲୁ ଏଇଟା ଭିତରକୁ। ଭାଇ ଆସ। ବହୁତ ବଡ଼ ସ୍ପେସ୍ ଅଛି ବୁଲାବୁଲି ପାଇଁ, ବହୁତ ବଡ଼, କାରଣ 180 ବର୍ଷର ପୁରୁଣା ମନ୍ଦିର। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ମନ୍ଦିର ଦେଖନ୍ତୁ। 8ଟା ହେଲାଣି, ଆମେ ପଳେଇବା, କାରଣ ଟିକେ ଏଠି ଜଙ୍ଗଲ ଅଛି, ଟିକେ ଟିକେ ପଳେଇବା।
ଜଲ୍ଦି କହିଛି ଗଛର ମହିମା ଅଛି ବୋଲି ସେତେ ଜଲ୍ଦି ମୋବାଇଲଟାକୁ ମୋର ବୁଲି ଦେଇଛି ଦୀପା କହିବ ଓ ମିଛ କହିଛି।
ଦିନ ହେଇଥିଲେ ଟିକେ ଭଲ ହେଇଥାନ୍ତା। ବହୁତ ଲୋକ ବି ଆସୁଛନ୍ତି, ଆପଣ ବି ଆସନ୍ତୁ।
ଏଡିଟ୍ କରିଦବୁ ମତେ ଲାଇନ୍।
ସବୁଆଡ଼େ ଲେଖା ହେଇଛି ଫଟୋଗ୍ରାଫି ନୋ, ଫଟୋଗ୍ରାଫି ଭିଡ଼ିଓଗ୍ରାଫି ପ୍ରୋହିବିଟେଡ୍, ସେଥିପାଇଁ ମୋବାଇଲ ଏଲାଉ ନାହିଁ।
Not allowed inside the temple, ସେଥିପାଇଁ ଆମେ ମୋବାଇଲ ଭିତରେ ୟୁଜ୍ କରିପାରୁନୁ, ଦୁଃଖର ବିଷୟ। ଆମେ ଯାଉଛୁ ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର ପୁରାପୁରି ବହୁତ ସୁନ୍ଦର ହେଇଛି। ହେଲା ଗେଟ୍। ଫାଇନାଲି ଫେରି ଯାଉଛୁ, ରାତି ହେଇଗଲାଣି ଅଲରେଡ଼ି, ଲୋକ ଟିକେ କମିଗଲେଣି। ଚାଲନ୍ତୁ ଯିବା, ଏବେ ପଳେଇବା। ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରକୁ ଯାଇପାରିଲିନି, କ୍ୟାମେରା ନେଇପାରିଲିନି। ଆମେ ପଳଉଛୁ। ଦେଖନ୍ତୁ, ଆମକୁ ତିନି ଜଣ ଚାଲିଛନ୍ତି ଆଗରେ। ଏଠୁ ଆମ ରୁମ୍ ଏଠୁ ଗାରପାଲ୍ଲିଆ ଏଠୁ 20 କିଲୋମିଟର। ଓମକାର ଟେମ୍ପଲ୍, ଖାଲି ଶିବ 12ଟା ଲିଙ୍ଗ ଅଛି ଏଠି। ଆମ ଲୋକ ଚାଲିଛନ୍ତି। ଓମକାର ଶିବଲିଙ୍ଗ ଯାହାକି ନାସିକରେ ଅଛି ନା ଭାଇ? ଓମକାର କୋଉଠି କହିଲେ ନା ପୁନେ ନା କୋଉଠି କହିଲେ? ନାସିକ ନା କୋଉଠି?
ନା, ଓମକାରେଶ୍ୱର ଇନ୍ଦୋର।
ହଁ, ଇନ୍ଦୋରରେ ଅଛି। 12ଟା ଲିଙ୍ଗ ଅଛି। ଆଉ ଯେଉଁମାନେ ଦେଖିବେ, ଭାଇ ଟିକେ କହିଥିଲେ, ବୁଝେଇ ଟିକେ କହିଲେ ଟିକେ।
କଣ କହିବି ସେ?
12ଟା ଲିଙ୍ଗ ଅଛି। ଆଉ କ'ଣ କ'ଣ ଲିଙ୍ଗ ଦେଖିଲ ଭାଇ?
ହଁ, ଦେଖିଲେ
ମହାରାଷ୍ଟ୍ରର ତିନି ଚାରିଟା ଲିଙ୍ଗ ଦେଖ।
ଲିଙ୍ଗରାଜ ଟେମ୍ପଲ, ଭୂଷଣ୍ଡେଶ୍ୱର ଟେମ୍ପଲ।
ଉଜ୍ଜୈନରେ ଅଛି। ଉଜ୍ଜୈନରେ ଯୋଉ ମହାକାଲେଶ୍ୱର ଅଛି କହୁନୁ, ଉଜ୍ଜୈନର ମହାକାଲେଶ୍ୱରଟା ଅଛନ୍ତି।
ଉଜ୍ଜୈନ ଦୀପା ଆମର କହିବ ଭଲ।
ଆଉ ବୈଦ୍ୟନାଥ ଅଛନ୍ତି ଯୋଉ ଏଠି ବିହାରର
କେଦାରନାଥ ବି ଅଛି।
ହଁ, କେଦାରନାଥ ଅଛି।
କେଦାରନାଥ ଅଛନ୍ତି।
ହଁ,
ବିହାର ନା ସେଟା କଣ ସେଟା ବିହାର, ସେଟା କଣ
ଉଜ୍ଜୈନର। ବିହାର ତ ଗୁଜୁରାଟର।
ଗୁଜୁରାଟରେ ତ ସେଟା ଗଲା ଗୋଟେ। ନା ନା, ବିହାର ଯୋଉ ବୈଦ୍ୟନାଥ।
ଗୁଜୁରାଟ ତିନି ଚାରିଟା ଠାକୁର ଅଛନ୍ତି, ତିନି ଚାରିଟା ଅଛନ୍ତି।
ହଁ,
ଆଉ ଗୋଟେ କଣ ଦେଖିଲେ ଶିବଲିଙ୍ଗର ଯୋଉ ସାପଟା ଦେଖିଲେ କହୁନୁ, ସେ ସାପଙ୍କ ଯୋଉ ଚିହ୍ନଟା ଅଛି।
ସ୍ୱର ଗୋଟେ ମନେ ପଡୁନି।
ଆସିଲେ ସାଙ୍ଗେ ସାଙ୍ଗେ ଦେଖି ଆସିଲେ, ଭୁଲିଗଲେ ସାଙ୍ଗେ ସାଙ୍ଗେ କି ମନେ ଦେଖି ଆଇଲେ।
ନା ନା, ଶିବଲିଙ୍ଗ ଉପରେ ଯୋଉ ଚିହ୍ନଟା ଅଛି, ସାପ ଚିହ୍ନଟା ଅଟୋମେଟିକ।
ହଉ, ଆମେ ଯାଉ, ଆପଣ ଆସନ୍ତୁ। 12ଟା ଲିଙ୍ଗ ଅଛି, ଦେଖିବେ। ସବୁ ଷ୍ଟେଟ୍ର ଲିଙ୍ଗ ଅଛି।
180 ବର୍ଷର ପୁରୁଣା ଟେମ୍ପଲ।
ହଁ, 180 ବର୍ଷର ପୁରୁଣା ମନ୍ଦିର। ଆଉ ବହୁତ ବଡ଼ ଘଣ୍ଟି ବି ଅଛି।
ଏଇଟା ଦେଖ, ଅର୍ଖ ଫୁଲ, ଅର୍ଖ ଗଛଟା ଦେଖା।
କେତେ କେତେ ବଡ଼ ହେଇଛି ଏଠି। ଭାଇ ଏଠି ଅଛି ଆଇଛନ୍ତି, ଚାଲିଲୁ ଆମେ। ଆଉ ଏପଟେ ଗୋଟେ ଘଣ୍ଟି ଦେଖନ୍ତୁ, କେତେ ବଡ଼ ଘଣ୍ଟିଟା ଅଛି।
ହର ହର ମହାଦେବ।
ବହୁତ ବଡ଼ ଏରିଆଟା।
ଶ୍ରାବଣ ମାସରେ ସମସ୍ତଙ୍କୁ ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ବାସ୍ ଚାଲ।
ସେଠି ବଡ ଘଣ୍ଟିଟା ଅଛି।
ବଡ଼ିଟା ଘଣ୍ଟି ଗୋଟେ ବଡ଼ ଘଣ୍ଟି ଗୋଟେ ଅଛି। ଆସନ୍ତୁ, ଦେଖନ୍ତୁ, ସବୁ ଭଲ ଜାଗା ଆଉ ବହୁତ ବଡ଼ ପ୍ଲେସ୍ଟା। ଟିକେ ପାହାଚ ଅଛି, ଚଢ଼ିବା ପାଇଁ ଟିକେ କଷ୍ଟ, ଟିକେ ପାହାଚ ଅଛି। ଏଠି ବି ମୋବାଇଲ not allowed, କୁଆଡ଼େ ବି ମୋବାଇଲ, ଆଜିକାଲି ସବୁ ମନ୍ଦିର ସବୁ ମୋବାଇଲ ଏଲାଉଡ଼ ନାହିଁ।
ମତେ କହିଲେ ମୁଁ ମନରେ
ଆଉ
ଲୋକ କିନ୍ତୁ ଗାଡି ଏଠିକି ନେଇ ଆସୁଛନ୍ତି।
କଣ ହଁ, ଏପଟେ ବେଶୀ ଇଜି ହଉଥିବ, ଫାଙ୍କା ଫାଙ୍କା।
ନା ନା, ସେଇପଟେ ହିଁ ଉଠେଇକି ଆଣିଛନ୍ତି।
ଏପଟେ ଗୋଟେ ରାସ୍ତା ଅଛି ନା ଭାଇ, ସେପଟେ ଆମେ ସିଡ଼ିରେ ଆସିଲେ, ଏପଟେ ବାଟ ଅଛି, ଏପଟେ ବାଟ ଅଛି ଏପଟେ।
ଓହୋ, ସେପଟେ ଆମେ ସିଡିରେ ଆଇଲେ କି?
ହଁ, ଏପଟେ ବାଟ ଅଛି ଭାଇ। ଏପଟେ ଆମେ ସିଡ଼ିରେ ଆଇଲେ ନା ଅଧା ବାଟ।
ହଁ।
ଏପଟେ ଗୋଟେ ମନ୍ଦିର ଅଛି, ଗୋଟେ ମନ୍ଦିର ବି ସବୁ ଏଲାଉ ନାହିଁ ଏବେ। ଟେରରିଷ୍ଟ ଆଟାକ୍ କରୁଛନ୍ତି, ମନ୍ଦିର ଏଲାଉ ନାହିଁ, ଭିତରୁ ଦେଖି ହେବନି, ଦୁଃଖର ବିଷୟ। ମାନେ ମନ୍ଦିର ତ ଏଲାଉ ଥିଲେ ଦେଖିଥାନ୍ତୁ। ଚାଲନ୍ତୁ, ଆଉ ଗୋଟେ ପାଖରେ ଗୋଟେ ମନ୍ଦିର ଅଛି। ଅଲରେଡ଼ି 8ଟା ହେଇଗଲାଣି, ସେଥିପାଇଁ ଆମେ ଚାଇନିଜ୍ ଟେମ୍ପଲ, ଚାଇନିଜ୍ ଗୌତମ ବୁଦ୍ଧଙ୍କର ହେଇଛି।
ଗୌତମ ବୁଦ୍ଧ।
କୁହ କୁହ।
ମୁଁ କଣ କହିବି, ତମେ କୁହ। ଯୋଉ ଗୌତମ ବୁଦ୍ଧଙ୍କର ଡିଜାଇନଟା ହେଇଛି ଦେଖ, ସାଉଥରେ ମାନେ ଏମିତି ନଥାଏ ଡିଜାଇନଟା, ଏଟା ଟିକେ ଅଲଗା ଅଛି।
ଆଉ ହଁ,
କି
ଆଉ ସେ
ଆଉ ଦେଖନ୍ତୁ ଏପଟେ ଗୋଟେ
ଏଇଟା ଗୋଟେ କୌଣସି
ଗଛଟା ଗୋଟେ ଦେଖନ୍ତୁ, ଏଟା କଣ,
ଏ ଗଛରେ ଦେଖନ୍ତୁ ଗୋଟେ ଅଛି, ଗୋଟେ
ଫୁଲ ଇଏ ହେଇଛି।
ୟାର କଣ ମହିମା ଅଛି ଗୋଟେ ସେ କହୁଥିଲେ, ଆମେ ଏତେ ବୁଝିପାରିଲୁନି।
ମହିମା ଅଛି। ହଁ, ସେଇଟା ଭିଡ଼ିଓ ଆପଣ ଦେଖିଲେ, ଫୁଲ୍ ଭିଡ଼ିଓ ଦେଖିଲେ ମହିମା କୁହାହେଇଛି, ମହିମା ଭିତରେ କୁହାହେଇଛି, ଦେଖିଲେ। ଦେଖନ୍ତୁ ଏପଟେ ଆମର ଏଇଟା କି ଗଛଟା?
ଏଇ ମନ୍ଦିର ଏଟା ଅର୍ଖ ଗଛ, କେତେ ବଡ ଅର୍ଖ ଗଛ ଏଟା।
ଅର୍ଖ ଗଛ। ଦେଖନ୍ତୁ କେତେ ବଡ଼, କେତେ ବଡ଼ ଗଛ ହେଇଛି ଦେଖନ୍ତୁ। ଆଉ ଏଇ ଘର ଦେଖନ୍ତୁ କେତେ ବଡ଼ ସୁନ୍ଦର।
ବହୁତ ପୁରୁଣା ମନ୍ଦିର ନା, 180 ବର୍ଷ ପୁରୁଣା ନା?
ହଁ, 180 ବର୍ଷ ପୁରୁଣା ମନ୍ଦିର। ଦେଖନ୍ତୁ, ଏ ଗଛରେ କିଛି ମହତ୍ଵ ଅଛି। ଆଉ ସେପଟେ ଗୋଟେ ବହୁତ, ହଁ, ସେପଟେ ଦେଖନ୍ତୁ, ସେପଟେ ଗୋଟେ ଅଛି ଯେ ଗୋଟେ ଗେଟ୍ ଗୋଟେ ଅଛି।
ପତ୍ର ବି ଜମା ନାହିଁ, ବଡ ଗେଟ୍ ଗୋଟେ ଅଛି ମାନେ।
ଦେଖନ୍ତୁ ଗେଟ୍ଟା ମୁଁ ଦେଖୁଛି ଆପଣ।
କିନ୍ତୁ ଯେହେତୁ ଆମେ ରାତି ହେଇଗଲାଣି, ଆମେ ଯାଇପାରୁନୁ ସେପଟେ ତମେ।
ହଁ, ଆଉ ଯାଇ ହଉନି। ସେପଟେ ବହୁତ ବଡ଼ ଗୋଟେ ଗେଟ୍ ଅଛି।
ହଁ,
ହଉ, ଆମେ ଏବେ ପଳେଇଲୁ, ରାତି ହେଲାଣି, 8ଟା ହେଇଗଲାଣି, ଏଠୁ ପଳେଇଲୁ।
ଏଇଟା ତ ଜଲ୍ଦି କହିଛି ଗଛର ମହିମା ଅଛି ବୋଲି, ସେତେ ଜଲ୍ଦି ମୋବାଇଲଟାକୁ ପର୍ସ ବୋଲି ଦୀପା କହିବ ମିଛ କହିଛି।
8ଟା ହେଲାଣି, ଆମେ ପଳେଇବା, କାରଣ ଟିକେ ଏଠି ଜଙ୍ଗଲ ଅଛି, ଟିକେ ଟିକେ ପଳେଇବା। ଦିନ ହେଇଥିଲେ ଟିକେ ଭଲ ହେଇଥାନ୍ତା। ବହୁତ ଲୋକ ବି ଆସନ୍ତି, ଆପଣ ବି ଆସନ୍ତୁ।
ଭିଡ଼ିଓ ହଉଛି ନା, ସେଟା କହିବା କଥା ନୁହଁ ନା, ଭିଡ଼ିଓ ଅଛି ବୋଲି କହିଦେଉଛନ୍ତି। ଏଇ ଏଡିଟ୍ କରିଦବୁ ମତେ ଲାଇନ୍।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ମାନେ ଯାହା ମନ୍ଦିର ଦର୍ଶନ କରି ଆସିଲା, ଟିକେ ମନଟା ଶାନ୍ତି ଲାଗୁଛି, ଖୁସି ଲାଗୁଛି। କାରଣ ସବୁବେଳେ ପାଣି, ୱାଟରଫଲ୍ ଏସବୁ ଯାଇ ଯାଇକି ଟିକେ ଠାକୁରଙ୍କ ଦର୍ଶନ କରି ଆସିଲା ପରେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା, ମନଟା ପୁରା ଶାନ୍ତ ହେଇଗଲା। ଆଉ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମାନେ ବହୁତ 180 ବର୍ଷର ମନ୍ଦିର, ମାନେ କେତେ ପୁରାତନ ମନ୍ଦିର। ମୁଁ ଭିଡ଼ିଓ ଭିତରୁ ନେଇପାରିଲିନି, ମୋବାଇଲ ଭିତରୁ ଏଲାଉ କଲେନି। ବଟ୍ ଭିତରୁ ଦେଖିଲେ ବହୁତ ମାନେ 12 ଲିଙ୍ଗ ପୁରା ଅଛି ସବୁ, ମାନେ ପୁରା ମହାରାଷ୍ଟ୍ର ତିନି ଲିଙ୍ଗ, ଝାଡ଼ଖଣ୍ଡର, ଆହୁରି ସବୁ ଷ୍ଟେଟ୍ର ଅଛନ୍ତି, ଲିଙ୍ଗ ଅଛନ୍ତି। ଓମକାରରେ ଆପଣ ଦେଖିବେ ପୁରା ବହୁତ ସୁନ୍ଦର ଅଛି। ନାସିକର ଠାକୁର ସବୁଆଡ଼େ ଅଛନ୍ତି। ଆପଣ ଦେଖିଲେ, ଭିଡ଼ିଓ ଦେଖିଲେ, ଆପଣ ଏଇଠି ଦର୍ଶନ କଲେ ଭଲ ହେବ, କାରଣ ଭିତରୁ ଏଲାଉ କରୁନାହାନ୍ତି, ମୁଁ ଦେଖେଇ ପାରିଲିନି। ଆଜିକାଲି କେଉଁ ମନ୍ଦିରକୁ ଭିଡ଼ିଓ ମାନେ ମୋବାଇଲ ଛାଡ଼ୁନାହାନ୍ତି, କାରଣ ଏଇ ଟେରରିଷ୍ଟ ମାନେ ସବୁ ଫଟୋ ଫଟୋ ନେଇକି ସବୁ କିଛି କରିଦେଉଛନ୍ତି ବୋଲି ସେଥିପାଇଁ ମେ ବି ଭିଡ଼ିଓ ଫଟୋ ଛାଡ଼ ମାନେ ଏଲାଉ କରୁନାହାନ୍ତି, କ୍ୟାମେରା ଏଲାଉ କରୁନାହାନ୍ତି। ବହୁତ ଖୁସି ଲାଗେ, ମନ୍ଦିର ଟିକେ ଯାଆନ୍ତୁ କି ଭଗବାନ ସବୁରେ କିଛି। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ଆଉ ରାତି 10ଟା 10:30 ହେଲାଣି, ଆସିଲେ ପୁଣି ଖାଇବୁ, ଏବେ ଖାଇକି ଶୋଇବୁ ପୁଣି। ଆଉ ପୁଣି ସକାଳ ହେଲେ ପୁଣି ଟିକେ ଦୌଡ଼ା ଦୌଡ଼ି କରିବାକୁ ଯିବା।
ଆଜିର ବ୍ଲଗ୍ସ ମୁଁ ଏଇ ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଆମର ଦୁଇଟା ଚ୍ୟାନେଲ୍, ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଦେବ ସନ୍ଧ୍ୟା ଓଡ଼ିଆ କପଲ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଆମେ ବ୍ଲଗ୍ସ ଭିଡ଼ିଓ ଛାଡ଼ିଲେ ଆପଣ ନୋଟିଫିକେସନ୍ ଆସିପାରିବ, ଆପଣ ସବସ୍କ୍ରାଇବ୍ କରିଦେଇଥିବେ। ଆଉ ମୁଁ କ'ଣ ଏତିକି କହୁଛି ଆଉ ରହୁଛି। ଜୟ ଜଗନ୍ନାଥ।